Hello guys, welcome back to my YouTube channel. ତ ଆଜି ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ ବାହାରିକି? ଆଜି ଆମେ ବାହାରି ପଡ଼ିଛୁ ଯିବୁ ବୋଲି କମ୍ପ୍ୟୁଟର। ତ ଏଠି ସମସ୍ତେ ରେଡ଼ି ହେଇକି ବସିଛନ୍ତି। କ'ଣ ବା ହୁଙ୍କା ଭଳିଆ ସବୁ କ'ଣ ବସିଛ?
Hello guys. Hello guys.
ନେନା କହିଲା ହ୍ୟାଲୋ ଗାଇଜ୍। ହଉ, ତମେ ବାହାରିକି କୁଆଡ଼େ ଯାଉଛ?
କମ୍ପ୍ୟୁଟର ଯାଉଛୁ।
କାହିଁକି?
କମ୍ପ୍ୟୁଟର ଆଜି ଆମକୁ ଟି ସାର୍ଟ ବ୍ୟାଗ୍ ସବୁ ମିଳିଗଲା, ଆମେ ଆଣିବାକୁ ଯାଉଛୁ। ବ୍ୟାଗ୍ ନାହିଁ ଆମର, ପକେଇକି ଯିବୁ। ଆଉ କିଣିବ କିଏ 300 400 ଦେଇକି?
ଆଜି ଯଦି ମୋତେ ବ୍ୟାଗ୍ ମିଳିଲା, ତାହେଲେ ମୁଁ ଗୋଟେ ବ୍ୟାଗ୍ କିଣିବିନି ଆଉ। ଆଉ ସତରେ ଯଦି ଆଜି କମ୍ପ୍ୟୁଟରରେ ଭଲ ବ୍ୟାଗ୍ ମିଳିଲା, ତାହେଲେ ମୁଁ କିଣିବିନି।
ସେ ବ୍ୟାଗ୍ ଦେବେ, ସେ ବ୍ୟାଗ୍ ଦେବେ, ସେଥିରେ ତାଙ୍କର ଇଏ ଥିବ। ଯଦି ବି ଏମିତି ବ୍ୟାଗ୍ ଦେବେ, ତା ଦେହରେ ଲେଖା ହେଇଥିବ ତାଙ୍କ ଲୋଗୋ।
ସେ ଲୋଗୋ ତାକୁ ତ ପିନ୍ଧି, ତାକୁ ତ କ୍ଲାସ୍ ନେଇ ଗଲେ ଗଲା। ତାକୁ ତ କ୍ଲାସ୍ ନେଇ ଗଲେ 15 ଦିନ ତ ପଳେଇଲେ ଗଲା। ଦେଖନ୍ତୁ ଗାଇଜ୍, ଏ ସବୁ ଗରମ ପାଣି ପିଉଛନ୍ତି ସକାଳୁ ସକାଳୁ। ୟାଙ୍କୁ କିଏ କହୁଛି ଖାଇକି ମୋଟା ହେବାକୁ, ପୁଣି ଗରମ ପାଣି ବି ଝଡ଼ିବାକୁ?
ମୁଁ କିନ୍ତୁ ପିଉନି।
ନା, ତୋର କଣ ହେଲା? ନା, ଇଏ ପିଉଥିଲା, ଇଏ ପିଉଥିଲା, ପୁଣି ଏବେ ବନ୍ଦ କରିଛି। ଇଏ ପିଉଥିଲା, ପୁଣି ଏବେ ବନ୍ଦ କରିଛି। ମନୀଷାର ଉଷାର ପିଉଛନ୍ତି। ଦେଖନ୍ତୁ ଆପଣମାନେ, ଆପଣମାନେ ଦେଖନ୍ତୁ ମନୀଷାକୁ, ମାନେ କେତେ ମୋଟା ହେଇଛି ଖାଇକି।
ମାନେ କେତେ ମୋଟା କୋଉଠି ବା କହିଲି ସେ ଆଉ କଣ କହିବ? ମାନେ କେତେ ମୋଟା ଇଏ କୋଉଠି?
ନା, ମନୀଷା ମୋଟା ହେଇନି, ମୋଟା ହେଇନି କିନ୍ତୁ।
କିନ୍ତୁ ଆଉ ମୋଟା ନ ହବା ପାଇଁ ସେଇଆ ଦେଖା ତାର। ମୁଁ କଣ ମୋଟା କି ଗାଇସ୍ ଦେଖେଇବି। ମୁଁ କଣ ମୋଟା? ମତେ ସମସ୍ତେ ମୋଟା।
ତମ ବାହୁ ଦେଖିଲେ କହିବେ ମୋଟା।
ବାହୁବଲି ଫୋନ ମୋର ଆସୁଛି।
ତ ଗାଇଜ୍, ଆମେ ଏବେ କମ୍ପ୍ୟୁଟର ବାହାରିଛୁ, କମ୍ପ୍ୟୁଟରରେ ଯିବୁ। ତ କମ୍ପ୍ୟୁଟରରେ ମୁଁ କ'ଣ ଆଜି ସାର୍ ଡାକିଛନ୍ତି, ଟି ସାର୍ଟ ଦେବେ, ବ୍ୟାଗ୍ ଦେବେ।
ଜାଣିପାରିବି।
ଦେଇ ସାରିଲା ପରେ ମୁଁ ଟିକେ ଫର୍ମ ପକେଇବି। ଫର୍ମ ପକେଇଲା ପରେ ମୁଁ
ବାହୁବଲି ଫୋନ ଆସୁଛି ମୋର।
ଯିବି କୋଚିଂ।
ଗୋଟେ ନୂଆ ଲଞ୍ଚ।
ତ ଆମେ କମ୍ପ୍ୟୁଟର ଗଲା ପରେ କଥା ହେଉଛି। ଗାଇଜ୍, ଆମେ ଏବେ କମ୍ପ୍ୟୁଟରରେ ଅଛୁ। କମ୍ପ୍ୟୁଟରରେ ଆମ ଲୁକ୍। ଇଏ ହେଲା ନେନା, ଇଏ ହେଲା ଉଷା। ଆମେ ସବୁ କେମିତି ଦେଖାଯାଉଛି ଆପଣଙ୍କୁ କହିବେ। ଆମ ସାର୍ ଆମକୁ ଏ ଅବସ୍ଥା କରେଇଛନ୍ତି। ସାର୍, ସାର୍, ହାଇ କରୁନାହାନ୍ତି। ସାର୍ ବ୍ୟସ୍ତ ଅଛନ୍ତି। ହଁ, ସେମିତି। ଆଉ ଇଏ କହୁଛି ହାଇ, ଇଏ ଦେଖିନି।
ଏଇଟା ସେ ସୁନ୍ଦର ଦେଖାଯାଉଛି।
ହଁ।
ହେଇକିରି ହେଲେ ମୁଁ ବାନ୍ଦର ଦେଖାଯାଉଛି।
ଆମେ ଗୋଟେ ଏମିତି ଦେଖ, ମନୀଷା, ମନୀଷା ସେଠି ଦେଖାଯାଉଛି। ଗାଇସ୍, ଦେଖନ୍ତୁ ମନୀଷା। ମନୀଷା ସେଠି ପିନ୍ଧିକି ବସିଛି, ଲୁଚୁଛି। ମନୀଷା, ଉଷା, ତମକୁ କେମିତି ଲାଗୁଛି ନୂଆ ଗଞ୍ଜି ପିନ୍ଧିକି?
ନୂଆ ଗଞ୍ଜି ପିନ୍ଧିକି ଲାଗୁଛି ମୁଁ ମ୍ୟୁନିସିପାଲିଟି ସଫା କରୁଛି।
ନେନା, ତମକୁ କେମିତି ଲାଗୁଛି ନୂଆ ଗଞ୍ଜି ପିନ୍ଧିକି?
ମତେ ଲାଗୁଛି ମୁଁ ନର୍ସିଂ କରୁଛି।
ସେଥିପାଇଁ। ଆଉ ଗାଇଜ୍, ଆପଣମାନଙ୍କୁ କେମିତି ଲାଗୁଛି?
ମ୍ୟୁନିସିପାଲିଟି ନଳ ସଫା କଲା।
ଗାଡ଼ିଟା ଆଉଛି, ଯିବ ଗାଡ଼ିରେ ବସିକି।
ଘର ଆଗରୁ ଅଳିଆ ନେଇକି ଯିବୁ।
ମ୍ୟାମ୍, ମ୍ୟାମ୍, ହାଇ କରୁନାହାନ୍ତି। ମ୍ୟାମ୍ ଲାଜ କରୁଛନ୍ତି।
ଆଉ ଗୋଟେ ଜିନିଷ ହେଉଛି, ଆର ମନ୍ଥର ହେଲେ ସ୍ପୋକନ୍ ଇଂଲିଶ ତ ଯେଉଁମାନେ
ସୋନି, ତୁ କ'ଣ ଭାଇରାଲ ହେଇଯାଉଛୁ?
ଜଲ୍ଦି ଜଲ୍ଦି।
ଦେଖନ୍ତୁ ଗାଇଜ୍, ମନୀଷା ଏଠି। ସୋନି, ତତେ ମୁଁ ଭାଇରାଲ କରିବି ରହ।
ଅଧିକା ଟିକେ ଦରକାର।
ଗାଇଜ୍, ଦେଖନ୍ତୁ, ଇଏ ସବୁ ବି ଗ୍ରୁପ୍ ପିଲା
ଟିକେ ନା, ଗୋଟେ ମିନିଟ୍।
ଆଉ ଇଏ ସବୁ ଏ ଗ୍ରୁପ୍ ପିଲା।
ରବିବାର କ୍ଲାସ୍ ହେବ, ମାନେ କୋଉଟା ଟାଲି?
ମନୀଷା ପୁରା ପିଇ ଯାଉଛି।
ଟାଲି କ୍ଲାସ୍ ହେବ କମ୍ପଲସରି। କରିବ କ୍ଲାସ୍ ପ୍ରତି ରବିବାର ଯାହା ଟାଲି କ୍ଲାସ୍ ଗୋଟେ କ୍ଲାସ୍ ମିସ୍ କଲେ, ଏଇଟା ଗୋଟେ କ୍ଲାସ୍ ମିସ୍ କଲେ ଆଉ ଗୋଟେ କ୍ଲାସ୍ ବୁଝିପାରିବ ନାହିଁ। ବସିଥାନ୍ତୁ, ସାର୍ ଅଛନ୍ତି କ୍ଲାସ୍ରେ, ଯାଇପାରିବେନି, ମନା କରିବେ ଯେ ବସିବ ଅଲଗା। ବୁଝିହେଲା? ତାହେଲେ କ'ଣ କରିବାକୁ ପଡ଼ିବ? ତୁମକୁ କ୍ଲାସ୍ କରିବାକୁ ପଡ଼ିବ। କେଉଁ ବାରେ? ରବିବାରେ। ତା ସହିତ ସ୍ପୋକନ୍ ଇଂଲିଶ ମୁଁ ଟ୍ରାଏ କରୁଛି ଫ୍ରିରେ କ'ଣ କରିବା ପାଇଁ।
ଗାଇଜ୍, ଆମେ ଏବେ ଯାଉଛୁ କମ୍ପ୍ୟୁଟର ସାରିକି କୋଚିଂ ଯାଉଛୁ ପ୍ରାକ୍ଟିକାଲ ଖାତା ଆଣିବାକୁ।
ଆଉ ତମେ ସେଥିରେ ବିଇଡି ପାଇଁ ମାନେ ଓଏସସି, ବିଇଡି ଆଉ ଓଏସସି, ଏ ତିନିଟାର କୋଚିଂ ଗୋଟେରେ ନେଇପାରିବ।
ଥାଉ ତୁ ଆଉ ବୁଝାନା। ୟା ନାଁ ହେଉଛି ରେଶମା, ୟା ନାଁ ହେଉଛି ନେନା। ଏ ଆମର କ'ଣ yellow yellow, light colour, yellow ଗୋଟେ, ବ୍ଲୁ ଗୋଟେ, ଲାଇଟ୍ କଲର୍ ଗୋଟେ।
ମାନେ ବ୍ୟାଙ୍କିଂ କ'ଣ କହିଲୁ, କେବଳ କୋର୍ସ କରିଦେବୁ।
ତ ମୁଁ କୋଚିଂରେ ପହଞ୍ଚିକି କଥା। ଗାଇଜ୍, ମୁଁ ଏବେ କୋଚିଂରେ ପହଞ୍ଚି ଯାଇଛି। ତ ପିଲା ଆମର ପାଞ୍ଚ ଜଣ ଅଛୁ, ଆଉ ଆସିନାହାନ୍ତି। ଏଇଟା ହେଉଛି ମୋ ବାର୍ଥଡେ ଗିଫ୍ଟ, କାବେରୀ ଦେଇଛି। Thank you, Kaveri.
You most welcome. No thank you, no sorry.
ମୋ ଚ୍ୟାନେଲକୁ କ'ଣ କହିବୁ? ତ ଗାଇଜ୍, ମୋତେ କାବେରୀ ଦେଇଛି ଗୋଟେ କୁନି ଗିଫ୍ଟ, ମୋ ବାର୍ଥଡେ ଗିଫ୍ଟ। ବାର୍ଥଡେ ସରିଲାଣି ଫେବୃଆରୀ 1ରୁ, ଆଜି ଦେଉଛି। ହଉ, ଚଳିବ।
କାହିଁକି ନା ରାଧା ଟିକେ ବହୁତ ଆବସେଣ୍ଟ ରହୁଛି କ୍ଲାସ୍ରେ, ତ ସେଥିପାଇଁ ଆଜି ତାର ଆଗମନ ହେଇଛି କ୍ଲାସ୍ରେ। ସେଥିପାଇଁ ତା ବାର୍ଥଡେ ଗିଫ୍ଟ ଆମେ କେବେଠୁ ଆଣିକି ଆମ ଘରେ ରଖିଥିଲୁ, କିନ୍ତୁ ସେ କଲେଜ ଆସୁନଥିଲା। କିନ୍ତୁ ଏସବୁରେ ମୋର କିଛି ଦୋଷ ନାହିଁ।
ଇଏ ସିଏ ଆଣିକି ଘରେ ରଖିଛି, କିନ୍ତୁ ମୋତେ ସେ ଦେଇନି।
ଗାଇସ୍, ମୁଁ ଏତିକି କହିବାକୁ ଚାହୁଁଛି, କାବେରୀ ଗୋଟେ ସାହିତ୍ୟିକା ହବ।
ହଉ ହଉ, ଆପଣମାନେ ମୋ ସାହିତ୍ୟ କ୍ଲାସ୍କୁ ନିଶ୍ଚୟ ଆସିବେ। ମୁଁ ଆଶା କରୁଛି ବହୁତ ସଂଖ୍ୟାରେ ଯୋଗଦାନ କରିବେ ମୋ ସାହିତ୍ୟ କ୍ଲାସ୍ରେ।
ମୁଁ ଗିଫ୍ଟ ଦେଖିଲେ ମୋତେ ଲାଜ ଲାଗୁଛି।
ରେ ବାବା!
ଗାଇସ୍, ଦେଖନ୍ତୁ, ମୋତେ କାବେରୀ ଦେଇଛି, ବଢ଼ିଆ ଲାଗୁଛି।
ମଡେଲର।
Thank you Kaveri, ବଢ଼ିଆ ହେଇଛି।
ଫ୍ରେଣ୍ଡସିପ୍ରେ ନୋ thanks, no ସରି, କେତେ ଥର ମୁଁ ତତେ କହିବି?
ବା ବା, ତାଲିଆ ତାଲିଆ।
Thank you. ବଢ଼ିଆ ହେଇଛି। ଗାଇସ୍, ଦେଖନ୍ତୁ, ଏ ଗିଫ୍ଟଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଏମାନେ ଏବେ ଆସୁଛନ୍ତି, କ୍ଲାସ୍ ସରିଲାଣି, ଏବେ ଆସୁଛନ୍ତି।
ଦେଖନ୍ତୁ, ଏମାନେ କୋଉ ଭଳିଆ ଡିସିପ୍ଲିନର ଶୃଙ୍ଖଳିତ ପିଲାମାନେ। କ୍ଲାସ୍ ସରିକି ସାର୍ ଗଲେଣି ତାଙ୍କ କ୍ଲାସ୍କୁ ଆଉ ଗୋଟେ କ୍ଲାସ୍ କରିବେ ବୋଲି, କିନ୍ତୁ ଏମାନେ ଆସିକି ଏବେ ପହଞ୍ଚୁଛନ୍ତି।
ଭାଣ୍ଡାମି କରିବାକୁ ଆସୁଛନ୍ତି।
ନିରୀହ ମୁହଁ ଟିକେ ଦେଖନ୍ତୁ ଆପଣମାନେ, ଇଏ କୋଉ ଭଳି ଧାତ, କୋଉ ପଢ଼ା ହେଇଛନ୍ତି। ଇଏ ଡିସିପ୍ଲିନ ନାହିଁ କି ସାର୍ଙ୍କ ପ୍ରତି ସମ୍ମାନ ବି ୟାଙ୍କର ନାହିଁ।
କିଛି ନାହିଁ।
କ୍ଲାସ୍ ସରିଲାଣି, ଏବେ ଆସୁଛୁ, କ'ଣ କରିବ? ବୁଲିବାକୁ ଯିବ। ଗାଇସ୍, ଦେଖନ୍ତୁ, ଇଏ ଦୁଇଟା ପିଲା ବି ଏବେ ଆସୁଛନ୍ତି। ଫ୍ରେଣ୍ଡସ୍, ଆମେ କ୍ଲାସ୍ରୁ ଆସି ରୁମ୍ରେ ଫ୍ରେଶ୍ ହେଇ ଖାଇବାକୁ ବସି ପଡ଼ିଛୁ। ଆଜି ହେଇଛି ଆମର ଭାତ, ଡାଲି, ବିନ୍ସ ଆଉ ଭଜା, କାକୁଡ଼ି। ଆଉ ସାଇଡ଼୍ରେ ଦେଖୁଛନ୍ତି ତ ପୁରା ନାଲି।
ଇଏ ସେଠି 3 ମାସର ପକେଇ ନେଇନାହାନ୍ତି।
ଲଙ୍କା, କଞ୍ଚା ଲଙ୍କା।
ଇଏ କ'ଣ ଦେଖିପାରିଲାନି ପଢ଼ି ସାରିଲାଣି ବୋଲି?
ଫ୍ରେଣ୍ଡସ୍, ଆମେ ବସି ପଡ଼ୁଛୁ ପାଠ ପଢ଼ିବାକୁ। ମନୀଷ ପରା ରାମ୍ପି ପକଉଛି। ମୁଁ ରାମ୍ପିବି ବା, ଏବେ ରାମ୍ପିବି, ପ୍ରାକ୍ଟିକାଲ ଲେଖିବି। ଆଉ ତାପରେ ନେନା ସେଠି ପାଠ ପଢ଼ିବାକୁ କ'ଣ ଫୋନ୍ ଦେଖୁଛି। ମ୍ୟାମ୍ ନେଇଯାଆନ୍ତି ଷ୍ଟଡି ଆୱାରରେ, ଭଲ କରନ୍ତି। ପାଠ ପଢ଼ିବାକୁ ଫୋନ୍ ଦେଖୁଛି। ଆମେ କେବଳ ମନୀଷାର ମୋର ହିଁ ଭଲ ପାଠ ପଢ଼, ଆଉ ସବୁ ଫୋନ୍ ଦେଖନ୍ତି। କିଏ ଗପିବ ଫୋନ୍ରେ, କିଏ ଦେଖିବ ଫୋନ୍।
କଣ କହ?
କ'ଣ କହିବି? ଆପଣ ତ ବି ଆମ ଭିଡ଼ିଓ ଦେଖୁନାହାନ୍ତି, ଦେଖିଲେ ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି।
ଆମ ଭିଡ଼ିଓ କ'ଣ ତୁମକୁ ଭଲ ଲାଗୁନି?
କେଜାଣି, ଭଲ ଲାଗୁଛି କି ନାହିଁ।
ଭଲ ଲାଗୁନି ଯଦି ତାହେଲେ ମୋତେ କମେଣ୍ଟ କରନ୍ତୁ କି ଏମିତି କର କି ସେମିତି କର। ଆରେ ସତ, ଏମିତି କର, ସେମିତି କର କି ଆମେ ସେମିତି କରିବାକୁ ଚେଷ୍ଟା କରିବୁ।
ଆପଣ ତ ଦେଖିଦେଇ ସ୍କିପ୍ କରିଦେଇ
ଦେଖିକି ସ୍କିପ୍ କରିଦେବେ।
ଆମକୁ ଏଇ ଭିଡ଼ିଓ ଜଣେ।
ମଣିଷ ଆମର ମ୍ୟାଥ୍ ଅନର୍ସ ପିଲା, ମ୍ୟାଥ୍। ସେ ମ୍ୟାଥ୍ ଆମେ ବଟନୀ।
ତମେ ଗଛ ଲଗେଇବ, ତୁମେ ପାଣି ଦେଇଦିଅ।
ହଁ, ସିଏ ଗଛ ଲଗେଇଦେବ, କିନ୍ତୁ ଆମେ ପାଣି ଦେବୁ, ସାର ଦେବୁ, ସବୁ ଦେବୁ। ଗଛ ବଞ୍ଚେଇ ଦେବେ ତ ଟୋଟାଲ ଆମର, ଠିକ୍ ନା? କୁଚ କ'ଣ, ସେ ଗଛଟା ଲଗେଇ ଦେଇ ପଳେଇବ। ସେ ସେମିତି ଗଛଟା ଗାତରେ ପୁରେଇ ଦେଇ ଯିବ, ଆମେ ମାଟି ଦେବୁ।
ଯାହା କହୁଛି ଠିକ୍। ମ୍ୟାଥ୍ ମାନେ କ'ଣ ମୂଳଦୁଆ ନା ନାହିଁ? କହିବାକୁ ଗଲେ କେତେଟା ଗଛ ହେଲା ଗଣା ଗଣି।
ହଁ, ଉଷା ବୁଝିପାରୁଛି, ନେନା ବୁଝିପାରୁନି, ମୂର୍ଖ।
ନେନାକୁ ଫିଜିକ୍ସ ଅନର୍ସ ନେବାର ଥିଲା ବାବା।
ବାଉଳାରେ ବଟନୀ ନେଇଯାଇଛି, ବାଉଳାରେ ବଟନୀ ନେଇଯାଇଛି।
ସିଏ ଗଛ ନେଇକିରି ମଙ୍ଗଳରେ ଲଗେଇଥାନ୍ତା।
କିଏ?
ନେନା।
ମଙ୍ଗଳରେ ଲଗେଇଥାନ୍ତା? ମଙ୍ଗଳ
ମଙ୍ଗଳରେ କାହିଁକି ଲଗେଇଥାନ୍ତା, ଏ କଥା ବି ତାକୁ ବୁଝା।
ମାନେ ମୁଁ ବୁଝିପାରୁନି, ମଙ୍ଗଳରେ କାହିଁକି?
ମଙ୍ଗଳ ଗ୍ରହ।
ମଙ୍ଗଳ ଗ୍ରହ ନା ମଙ୍ଗଳା କ'ଣ ମଙ୍ଗଳ?
ମଙ୍ଗଳବାରେ।
ଏଇ ପନ୍ଥେଇ ପୂଜାରେ ଲଗେଇବୁ କି କଣ?
ପନ୍ଥେଇ ପୂଜାର ଗଛ ଗୁଡ଼ା ଆଉ ଗୋଡ଼ି ପକେଇବା।
ପନ୍ଥେଇ ଯୋଉ ମାଟି ଖୋଳା।
ନା, ସତରେ କ'ଣ
କମେଣ୍ଟ ଉପରେ ଏମିତି କରିବେ।
ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ ନେନା କେଉଁଠି ଗଛ ଲଗେଇବ।
ଆଉ ତୁ ଯାଇ ସେଇଠି ପାଣି ଦେଇପାରିବୁ କି ନାହିଁ?
ମୁଁ ପାଣି ଦେବି, ସାର ଦେବି, ବଞ୍ଚାଇ ଦେଇ ତ ଟୋଟାଲ ଉପରେ ମୋର। ସିଏ କିନ୍ତୁ ଗଛ ଲଗେଇବ। କେଉଁଠି ଲଗେଇବ ଆପଣ ଟିକେ ଜାଗାଟା
ଲଗେଇଦେବି ଖାଲି ଆପଣ ଦେଖିବାକୁ।
ଆପଣ ଲୋକେସନଟା ପଠାନ୍ତୁ, ନେନା ସେଠିକି ଯିବ।
ହଁ, ଠିକ୍।
ନମ୍ବରଟା ହେଉଛି 9040
185।
ଗ୍ୟାସ୍ ନମ୍ବର ତ ଆପଣମାନଙ୍କୁ କୁହା ହେଇଗଲା, ଏଥର କଲ୍ କରିଦେବେ, କଲ୍ କରି ଡାକିଦେବେ ଗଛ ଲଗେଇଥିଲେ।
ଜାଣିଦେବେ।
ସବୁ ଡିଟେଲ୍ସ ଜାଣିପାରିବେ।
ଅର୍ଡ଼ର ଦେଲେ ସେ ଯାଇ ଲଗେଇ ଦେଇ ଆସିବେ। ତାଙ୍କ ହାତରେ ଗଛ ଭାରି ବଢ଼ିଆ ବଞ୍ଚେ। ସେ ଖାଲି ଯଦି ଗଛକୁ ଛୁଇଁ ନେଇ ଆସିବେ, ଆଉ ଯିଏ ଲଗେଇଲେ ବି ସେ ବଞ୍ଚିବ।
ଗଛ ଛନ
ଉଦୁଉଦିଆ ଖରା ବେଳେ 12ଟା ବେଳେ ସେ ଗୋଟେ ଗଛକୁ ଓପାଡ଼ିବ, ନେଇକି ଲଗେଇବ, ସେ ଗଛ ବି ସେ ପୁରା ସେମିତି ସତେଜ ରହିବ।
4ଟା ବେଳକୁ ପୁରା ଛନ ଛନ ହେଇଯାଇଥିବ।
ଚାନ୍ସ ନାହିଁ।
ଛନ ଛନ ହେଇ ଫୁଲ ଫୁଟିବଣି ଏଥିରେ।
ଚାନ୍ସ ନାହିଁ, ମୁଁ ହାତ ନ ମାରିଲେ ଯାଏ ହବନି।
ହଁ, ତୁ ଲଗେଇ ଦେଇକି ଆସିଲା ପରେ ସେ ଗଛରେ ପାଣି ନଦେଲେ କେମିତି ହବ?
ସେଇଆ।
ମାରିକି ପାଣି ଦବ।
ହଁ।
ସେଇ ଗଛ ଆଉ ମାନେ ନ ଯିବ କୁଆଡ଼େ?
ହଁ, ଠିକ୍। ଉଷା, ତୁ ଆସିବୁ ନା ନାଇଁ?
ଆସିକି ପଛରେ
ତ ଏବେ ପାଠ ପଢ଼ିବାକୁ ଆମେ ବସୁଛୁ, ପାଠ ପଢ଼ି ସାରିକି କଥା ହେଉଛି। ଆମ ପଢ଼ା ସରିଯାଇଛି, ବର୍ତ୍ତମାନ ଆମେ ସବୁ ଫୋନ୍ ଦେଖୁଛୁ।
ଓଡ଼ିଆ ଗୀତ ଲଗଉନ, ମୁଁ କିଛି ବୁଝିପାରୁନି।
ୟୋ ହନି ସିଂହ।
ୟୋ ୟୋ।
ୟୋ ୟୋ ୟୋ। ନେନା ସେଠି କ'ଣ କରୁଛୁ ବା?
ନେନା ତା ମମିଙ୍କ ସହ ମମି ଭିଡ଼ିଓ କଲରେ ଅଛନ୍ତି, ଟିକେ ଆଣଭାରି ଭାଇରାଲ।
ଭାଇରାଲ କରିଦେବି।
ମୁଁ ଆଗରୁ ରହିନି, ଯଦି ହିନ୍ଦୀ ଗୀତ ଏତେ ନଗେଇଦବ ମୁଁ ଚିହ୍ନିବି ହିନ୍ଦୀ ଚ୍ୟାନେଲ।
ମଇନା, ହାଏ କହିବୁଟି।
କିଛି ବୁଝିପାରୁନି, ଜାଣିପାରୁନି।
ମଇନା, ହାଏ କହିବୁଟି। କଚି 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 କଚି।
ଭାଇରାଲ ହେଇଯିବୁ ଦୂର।
ମୁହଁ ଜଣା।
ଉସ୍।
ଆଇଫୋନଟା ଦେଖା ନା। ଆଇଫୋନ ମୋର ଆଇଫୋନ କ୍ୟାମେରା ଦେଖିଲେ 15ଟା କ୍ୟାମେରା।
15ଟା ଆଉ।
ଆଇଫୋନକୁ କେତେ ରେଟ୍ରେ ନେବ କମେଣ୍ଟ କର। ଯେତେ ଟଙ୍କା ଦେଇପାରିବ, ମୁଁ ଜମା ମନା କରିବିନି।
15ଟା ଆଉ 5ଟା ଆଗରେ ଅଛି, ଆଗ ପଟେ।
5।
ତମେ ଟିକେ ହାଇ କରିଦେ, ରେଡି ସବୁ ହାଇ କରିବାକୁ। ତମେ ଟିକେ ହାଇ କରିଦେ, ହାଇ।
ତମର ତ କଣ ଅଟକି ଯାଉଛି।
ଗଲା ବାକି
ହଉ, ଓକେ।
ହେଲାନି, ଆଉ ଥରେ।
ଆଉ ଥରେ ହାଇ କର। ହଁ, ହେଲା।
ମତେ ତ ଫୋନଟା ଦୟାକରି ଥୋଇବୁ।
ନିଶ୍ଚୟ ଥୋଇଦେଲି।
କଣ କଣ?
କ'ଣ କହିବି, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କାହିଁକି, କାହିଁକି, କୋଉଥିପାଇଁ?
ଏ କଥା ସେତେବେଳେ ବି କହିଥିଲୁ। ବୋଧେ ମେ ବି ତାକୁ ଭଲ ଲାଗୁନି।
ଭଲ ଲାଗୁନି। ଆପଣ କହୁନାହାନ୍ତି ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, ସେ ବନେଇବ, ସେଇପରିକା ସେ ବନେଇବ। କ'ଣ ଆପଣଙ୍କୁ ଦରକାର? ଆମେ ବୁଲିବାକୁ ଯାଉଛୁ, କଲେଜ ଯାଉଛୁ, କଲେଜ ଆପଣ ଦେଖିବାକୁ ଚାହୁଁଛନ୍ତି କି ହଷ୍ଟେଲ ଦେଖିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ, ସେ ସେଇ ହିସାବରେ କରିବ। ଆଉ ଗୋଟେ ପିଲାର ବହୁତ ଇଚ୍ଛା ଅଛି, ବହୁତ ଆଗ୍ରହୀ, ସତ କଥା।
ଥାଉ, ଆଉ କହନା।
ଆରେ, ଯୋଉଟା ସତ ସେଇଟା କହୁଛି ତ। ଇଚ୍ଛା ଅଛି ଜଣଙ୍କର, ସେ କରିବ।
ଖାଇବାଟି ବାଇଗଣରେ ପ୍ରସ୍ତୁତ କର।
ଯାଉଛୁ।
ଉଷା ଯାଇଥିଲା ଆଜି ବ୍ୟାଚ୍ ଫିଚ୍ କରିବାକୁ, ଗୁଡ଼ାଏ ଖାଇ ଖାଇ ଆଇଛି, ପୁଣି ଆଉ ତା ପେଟରେ ଜାଗା ଅଛି।
ହଉ guys, ଆମେ ଯାଉଛୁ ବାଇଗଣ ଚକଟାର ରେସିପି ଆପଣଙ୍କୁ ଦେଖ।
ଆପଣ ତ କେବେ ଖାଇନଥିବେ।
ଉଷା ଆମକୁ କହିକି ଯାଇଥିଲା, ତମମାନେ ଆଜି ଖରାବେଳେ ରୋଷେଇ, ଭାତ ନାହିଁ।
ଆଉ 7 ଦିନିଆ ପୁଣି ଆଇଛୁ।
ଭୋକ ଜୋରେ ଗଲାଣି ମତେ ଉଷା।
ଜମା ନାହିଁ। କେତେ ଗ୍ଲାସ ଚାଉଳ ପକେଇଥିଲୁ?
ମୁଁ ଚାଉଳ ହିଁ ପକେଇ ନଥିଲି।
ଯୋଉ ପଖାଳ କଲୁ।
ଚାଉଳ ଆଣୁନି।
କାଲି ଆଣେ ଚାଉଳ, 10 କିଲୋ ଚାଉଳ ଆଣିବୁ।
ଗାଇସ୍, ଆମକୁ କହିକି ଯାଇଥିଲା, ତମେ ରୋଷେଇ କରିବନି, ମୁଁ ତମ ପାଇଁକି ଆଣିକି ଆସିବି ମାଛ, ପନିର, ଛତୁ ଆଣିକି ଆସିବି। ଆଉ ଆ ସାଙ୍ଗ ନା କ'ଣ ଯିଆକୁ ଫୋନ୍ କରେ?
ଚାନ୍ଦ।
ନା ବେ, ଚାନ୍ଦ।
ବୁଲୁ।
ହଁ, ସେ ବି କହିଥିଲା ଆମକୁ।
ସିଏ କ'ଣ ହେଇଛି, ଆମ ଆଗରେ ଆସି ମିଛ କଥା ଆରମ୍ଭ କହୁଛି।
କହୁଛି ଆମର
କହୁଛି ଷଣ୍ଢ ଖାଇଗଲା। ଷଣ୍ଢ କୋଉଠି ମାଛ ଖାଇବ?
ଦେଖା ଦେଖା ତାକୁ।
ଆପଣ ମାନେ ଗୋଟେ କଥା କୁହନ୍ତୁ।
ମାଛ କଣ୍ଟା ଛଡ଼େଇ ଷଣ୍ଢ କେମିତି ଖାଇବ?
ଷଣ୍ଢ କୋଉଠି ମାଛ ଖାଇଲେଣି ଆପଣ କୁହନ୍ତୁ। ମୁଁ କହିଲିନି, ମୋ ଉପରେ ହସୁଛନ୍ତି ଏମାନେ। କମେଣ୍ଟରେ କହିବେ।
ଏଇ ମୁଁ ହସିଛି? ମୁଁ ସେଠି କିଛି ନିଜେ ଜାଣିପାରିଲିନି, ସେ କହିଲା କଦଳୀ।
ନା ନା, ସତରେ ରାମଚଣ୍ଡୀରେ ଖାଆନ୍ତି। ଏ ତମେ ଜାଣିନ, ରାମଚଣ୍ଡୀରେ ସତରେ ଖାଆନ୍ତି ଷଣ୍ଢ।
ଏଇ ମଇନା, ଜାଣିଛୁ ନା ନାଇଁ?
ସେପଟେ
ରାମଚଣ୍ଡୀରେ
ଷଣ୍ଢ ଗୁଡାକ ମାଛ ଖାଇଯାଆନ୍ତି।
ରାମଚଣ୍ଡୀରେ ଠାକୁରାଣୀ ଖାଉଛନ୍ତି ମାଛ ଭୋଗ।
ହଁ, ସେଟା
ମାଛ ପୋଡ଼ା ଭୋଗ। ଆଉ ଷଣ୍ଢ ମାନେ ଖାଇବେ ଖାଇବେନି? ମାଛ ପୋଡ଼ା ଭୋଗ ଲାଗେ ଜାଣିଛୁ ନା ରାମଚଣ୍ଡୀ?
କାଳିଜାଇରେ ବି ଲାଗେ।
ହଁ, ତ
ହଁ, ହଉ, ଆମ ଭାତ ହେଉଛି, ହେଇସାରିଲା ପରେ ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି।
ଜମା ଆଜି ମୁଁ କିଛି ଦେଖେଇବିନି ରୋଷେଇ। ମନୀଷା ହଉଛି।
ଶୋଇପଡ଼, ଚଢି ଯାଇ ନହେଲେ।
ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆସିଲୁ ହେରି ଶୋଇବାକୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।